ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Website designing and development session 42 କ୍ଲାସ୍ରେ ଆମେ ସିଙ୍ଗିଲ୍ ଲାଇନ୍ କମେଣ୍ଟ ବିଷୟରେ ଆଜି ଡିସ୍କସନ୍ କରିବା। ତ ସିଙ୍ଗିଲ୍ ଲାଇନ୍ କମେଣ୍ଟ କ'ଣ, ତାକୁ କେମିତି ଆମେ ୟୁଜ୍ କରିବା, ତାକୁ କ'ଣ କେମିତି ତା'ର ଆଉଟପୁଟ୍ ଆସେ, ଏସବୁ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଯେଉଁ ଅଛି ଆମର ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍, ତା ବିଷୟରେ କିଛି ଡିସ୍କସନ୍ କରିବା। ତ ସେଥିପାଇଁ ଚାଲନ୍ତୁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ଗୁଗୁଲ୍ କ୍ରୋମ୍ରେ ମୁଁ ସର୍ଚ୍ଚ କରିବି ଏବେ ୟୁଟ୍ୟୁବରେ HTML tutorial, HTML in Odia ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ମୋର କାଲିର ଭିଡ଼ିଓ ଏଠି ଶୋ କରୁଛି HTML in ଓଡ଼ିଆରେ। ତ ମୁଁ ଏଠି ଓପନ୍ କରିବି। ତ ମୋର ଭିଡ଼ିଓ ଓପନ୍ ମୁଁ କରିସାରିଛି। ଏବେ ମୁଁ ଆମର ଚ୍ୟାନେଲକୁ ଆସିଯାଇଛି, ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। 3 ମାସ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିଚାଲିଛି। ପ୍ଲେ ଲିଷ୍ଟରେ ଦେଖନ୍ତୁ, ଟୋଟାଲ୍ ଟପିକ୍ 60 ପାଖାପାଖି ଭିଡ଼ିଓସ୍ ଅଛି। 47 ଭିଡ଼ିଓ ଶୋ କରୁଛି ଆମର HTMLରେ, 16 ଭିଡ଼ିଓ ଶୋ କରୁଛି ଆମର କୋର୍ PHPରେ। ହିନ୍ଦୀରେ ବି ମୁଁ HTML tutorial start କରିବାକୁ ଯାଉଛି। ଯେଉଁମାନେ ହିନ୍ଦୀରେ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ହିନ୍ଦୀରେ ବନେଇଛି। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ ଭିଡ଼ିଓସ୍ ପାର୍ଟ 1ଠୁ ଆରମ୍ଭ କରି ପାର୍ଟ 42 ପର୍ଯ୍ୟନ୍ତ ଅଛି। ସବୁ ଟ୍ୟାଗ୍ ରିଲେଟେଡ଼୍ ଯାହା ବି କିଛି HTMLରେ ଅଛି, ମୁଁ ସବୁ ଗୁଡ଼ାକ ଏଥିରେ ଭିଡ଼ିଓ କରିକି ଅପଲୋଡ଼ କରିଛି। ତ ବହୁତ ଇଜିରେ ମୁଁ ଟ୍ରାଏ କରିଛି ଅପଲୋଡ଼ କରିଛି। ମାନେ ଯେଉଁମାନେ ବି ଆପଣ ଦେଖିଥିବେ, ମୁଁ complete notes with code ସାଙ୍ଗରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣ ଷ୍ଟିଲ୍ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଯେଉଁମାନେ ଫ୍ରେସର୍ ଅଛନ୍ତି, ମାନେ ୱେବ୍ ଡିଜାଇନିଂ ଉପରେ କିଛି ବି ନଲେଜ୍ ନାହିଁ, ଆପଣମାନେ ଏଇ HTMLରୁ ହିଁ ଷ୍ଟାର୍ଟ କରିପାରିବେ। ଦେନ୍ ଅଛି ଜାଭାସ୍କ୍ରିପ୍ଟ, PHP, ଦେନ୍ CSS, ଏସବୁ ଜିନିଷ ଆଗକୁ ଆଗକୁ ଅଛି। କିନ୍ତୁ ବେସିକ୍ ଷ୍ଟାର୍ଟିଂ ହେଉଛି ଆପଣଙ୍କର HTML, ଯେଉଁଟାକି ବିଗିନର୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଠିକ୍ ଅଛି। ତ PHPରେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, what is PHP, କେମିତି ଆମେ PHP XAMPP server install କରିପାରିବା, ସିମ୍ପଲ୍ କୋଡ଼୍ କେମିତି ଆମେ ଲେଖିପାରିବା, ରନ୍ କେମିତି କରିବା ଲୋକାଲ୍ ସର୍ଭରରେ, ଭ୍ୟାରିଏବୁଲ୍ କ'ଣ, ଏସବୁ ଜିନିଷ ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଛି। ପୁରା ଇନ୍ ଡେପ୍ଥ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିଛି। ଆପଣ ପ୍ଲିଜ୍ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବେ, ଦେନ୍ ବୁଝିପାରିବେ। ଦେଖନ୍ତୁ, ଡିକ୍ଲାରେସନ୍, ଭ୍ୟାରିଏବୁଲ୍ ଡିକ୍ଲେୟାର କେମିତି ହୁଏ, ଡିକ୍ଲାରେସନ୍ର ରୁଲ୍ କ'ଣ, ଇନିସିଆଲାଇଜେସନ୍ କେମିତି ହୁଏ, ଦେନ୍ ଭ୍ୟାରିଏବୁଲ୍ର ଆଡ଼ଭାଣ୍ଟେଜେସ୍ କ'ଣ, ଦେନ୍ କେମିତି ଆମେ ଭ୍ୟାରିଏବୁଲ୍ କ୍ରିଏଟ୍ କରିପାରିବା, ଭ୍ୟାରିଏବୁଲ୍ କେମିତି ଲେଖିପାରିବା, ଏସବୁ ମାନେ ଡିଟେଲ୍ କେମିତି ଆମେ ଭ୍ୟାରିଏବୁଲ୍, ତାର ପୁଣି ମୁଁ କୋଡ଼୍ରେ ଏକ୍ଜାମ୍ପଲ୍ ଦେଇଛି, ଡାଟା ଟାଇପ୍ କ'ଣ, ଡାଟା ଟାଇପ୍ କେତେ ପ୍ରକାରର, ଡାଟା ଟାଇପ୍ସ କ'ଣ, ଏସବୁ ଉପରେ ମୁଁ ଡିଟେଲ୍, ଏ ଯେଉଁ ଭ୍ୟାର୍ ଅଣ୍ଡରସ୍କୋର୍ ଡମ୍ପ, ଏମାନେ ବହୁତ କିଛି ଜିନିଷ ଜାଣିନଥିବେ ଆପଣମାନେ। ତ ମୁଁ ଟ୍ରାଏ କରିଛି କ୍ଲିଅର୍ ରିଲେଟେଡ଼୍, PHP related ସବୁ କ୍ଲିଅର୍ ବୁଝେଇବା ପାଇଁ। ତ ହୋପ୍ ଆପଣ ଏ ଭିଡ଼ିଓସ୍ ଦେଖିକି ଆପଣ କିଛି ଶିଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୋତେ ଆପଣଙ୍କଠୁ ମୋଟିଭେସନ୍ ମିଳିବ, ମୁଁ ଆହୁରି କିଛି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିପାରିବି। ଦେନ୍ ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଅଛି, ଯେଉଁଟାକି ମୁଁ ଆଗକୁ ପ୍ରୋଜେକ୍ଟ ବି ଷ୍ଟାର୍ଟ କରିବାକୁ ଯାଉଛି। ତ ପ୍ଲିଜ୍ ଆପଣଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ଭିତରେ, ରିଲେଟିଭ୍ ମାନଙ୍କ ଭିତରେ ସେୟାର କରନ୍ତୁ। ଯେଉଁମାନେ ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ଉପରେ କିଛି ବି ନଲେଜ୍ ନଥିବ, ସେମାନେ ବହୁତ କିଛି ଜିନିଷ ଏଥିରୁ ଶିଖିପାରିବେ।
ତ ଏବେ ଆମେ ଆମର ପ୍ରେଜେଣ୍ଟେସନକୁ ଯିବା। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ single line comment in HTML5 session 42। ତ ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ମୁଁ ରେଡ଼ି କରୁଛି, ଯେଉଁଟାକି ମୁଁ HTML, CSS, JavaScript use କରିକି ହିଁ କ୍ରିଏଟ୍ କରୁଛି ଆଉ କମ୍ପ୍ଲିଟଲି ଓଡ଼ିଆରେ ହେବା ପାଇଁ ଯାଉଛି। ଟୋଟାଲି ଆମର ଏଇ ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ସମ୍ପୂର୍ଣ୍ଣ ଫ୍ରି। ମୁଁ କୋଡ଼୍ ବି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଫ୍ରିରେ ଦେଇଦେବି। ତ ସେଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ନୋଟିଫାଏ କରିଦେବେ। ତ ଟାଇପ୍ ଅଫ୍ କମେଣ୍ଟସରେ ଆମେ ଦେଖିଥିଲେ ଲାଷ୍ଟ କ୍ଲାସ୍ରେ single line comment, multi line comment, conditional comment. ତ ଆଜି ଆମେ ଦେଖିବା ସିଙ୍ଗଲ ଲାଇନ୍ କମେଣ୍ଟ କ'ଣ। ତ ସେଥିପାଇଁ ମୁଁ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯିବି। ତ ଏଇଠି ମୁଁ ଗୋଟେ କ୍ରିଏଟ୍ କରିବି ସିଙ୍ଗଲ ଲାଇନ୍ କମେଣ୍ଟସ୍ କରି ଗୋଟେ ମୁଁ ଫୋଲ୍ଡର କଲି। ଏଠି ମୁଁ ଓପନ୍ କରିବି, ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କରିଦେଲି comment -t1। T1 ମାନେ ହେଉଛି ଆମର ସିଙ୍ଗଲ ଲାଇନ୍ କମେଣ୍ଟ .html। ଠିକ୍ ଅଛି। ତ ଏବେ ଆମକୁ ଦେଖିବାର ଅଛି କ'ଣ ନା କେମିତି ଆମେ ସିଙ୍ଗଲ ଲାଇନ୍ କମେଣ୍ଟ ୟୁଜ୍ କରିପାରିବା। ପ୍ରଥମେ ମୁଁ କ'ଣ କରିବି, ଡକ୍ ଟାଇପ୍ ଡିକ୍ଲାରେସନ୍ କରିବି HTML5 ପାଇଁ। ଦେନ୍ ମୁଁ ଲେଖିବି HTML start, HTML code close, head start, head close, title start, title close। ଏଥିରେ ମୁଁ ଲେଖିବି single line comments in HTML। ତ ମୁଁ ଟାଇଟଲ୍ ଲେଖିଦେଲି। ଏବେ ଆସିଯିବି ବଡିକୁ। ବଡିକୁ ଆସିଗଲି। ବଡି ଭିତରେ ଆମେ ଏବେ ପାରାଗ୍ରାଫ ଲେଖିବା। ତା ପୂର୍ବରୁ ଆମେ କ'ଣ କରିବା, ଓପନ୍ କରିକି ଦେଖିବା କେମିତି କ'ଣ ଆମର ଏବେ ପେଜ୍ ଶୋ କରୁଛି। ସେଥିପାଇଁ ମୁଁ ମୋର ଗୁଗଲ କ୍ରୋମ୍କୁ ଆସିଯିବି। ଦେନ୍ ମୁଁ ଏଡିଟରକୁ ଟିକେ ଛୋଟ କରିଦେଲି, ରାଇଟ୍ କ୍ଲିକ୍ କରିବି, ଓପନ୍ ୱିଥ୍ ଲାଇଭ୍ ସର୍ଭର କରିବି। ତ ଦେଖନ୍ତୁ, ମୋର ଟାଇଟେଲରେ ମୁଁ ଯାହା ଲେଖିଛି single line comments in HTML, ସେଇଟା ଆମର ଟାଇଟେଲରେ ଶୋ କରୁଛି, ଯେଉଁଟାକି ଆମର ଟ୍ୟାବ୍ରେ। ଦେନ୍ ମୁଁ ବଡ଼ିରେ କିଛି ଲେଖିନି, ସେଥିପାଇଁ ମୁଁ କିଛି ଶୋ କରୁନି। ଯେଉଁ ଓପନ୍ ୱିଥ୍ ଲାଇଭ୍ ସର୍ଭର ମୁଁ କରିଥିଲି, ତାର ଯେଉଁ ପୋର୍ଟଟା ଅଛି 5500, ସେଇଟା ଶୋ କରୁଛି। ତା ସାଙ୍ଗରେ ମୋ ଲୋକାଲ୍ ସିଷ୍ଟମ୍ର ଯେଉଁଟା ଅଛି IP, ସେଇଟା ଶୋ କରୁଛି। ତ ଏବେ ଆମେ କ'ଣ କରିବା, କିଛି ଗୋଟେ ପାରାଗ୍ରାଫ ଲେଖିବା। ତ ସେଥିପାଇଁ ମୁଁ ପାରାଗ୍ରାଫ କ୍ରିଏଟ୍ କରିବା ପାଇଁ ମୁଁ ଡମି ଟେକ୍ସଟକୁ ଯିବି, ଲୋରେମ୍ ଇପ୍ସମ୍। ତ ଏଇଠି ମୁଁ ଓପନ୍ କରିବି। ତ ଏଠି ଆମର ବହୁତ ସାରା ପାରାଗ୍ରାଫ ଅଛି। ତ ମୁଁ ଏଠୁ କିଛି କପି କରିକି ନେଇକି ଯାଉଛି। ତ ମୁଁ h1 tag ରେ what is lorem ipsum, then content ନେଲି କପି କରିକି ଏଠି p tag ରେ ମୁଁ ସେଭ୍ କରିଦେଲି। ତ ଏବେ ଆମେ ଯେତେବେଳେ କଣ୍ଟ୍ରୋଲ ଏସ୍ ମୁଁ କରିବି, କଣ୍ଟ୍ରୋଲ ଏସ୍ ହଉ କି ଫାଇଲକୁ ଯେତେବେଳେ ମୁଁ ସେଭ୍ କରୁଛି, ତ ଦେଖନ୍ତୁ ମୋର କଣ୍ଟେଣ୍ଟ ଶୋ କରୁଛି, ପ୍ଲସ୍ ତାର କଣ୍ଟେଣ୍ଟ ହେଡ଼ିଂ ବି ଶୋ କରୁଛି। ମୁଁ ଏଟାକୁ ଛୋଟ କରିଦେଉଛି, ଆପଣଙ୍କୁ ଭିଜିବୁଲ୍ ହେବ।
ମୁଁ ଟାଣିକି ନେଇ ଆସିଲି। ତ ଦେଖନ୍ତୁ, ମୁଁ ଏଠି କମେଣ୍ଟ ଲାଇନ୍ ଆଡ଼୍ କରିବି। ଦେଖନ୍ତୁ, ତ ଯେତେବେଳେ ମୁଁ ଏଠି କମେଣ୍ଟ ଲାଇନ୍ ଗୋଟେ ଆଡ଼୍ କରୁଛି, ମୁଁ ଲେଖିବି h1 ଏମିତି କରିକି କିଛି ଷ୍ଟାର୍ଟ ଏଣ୍ଡ କରିଦେଉଛି ଫର୍ ଏକ୍ଜାମ୍ପଲ୍, ଠିକ୍ ଅଛି। ତ ଏଠି ଲେଖିଲି ହେଡ଼ିଂ ଷ୍ଟାର୍ଟ, କମେଣ୍ଟ ଲାଇନ୍ କଲି, sorry, h1 heading start, h1 heading close। ତ ଏଠି ଆପଣ କ'ଣ ଜାଣିପାରିଲେ କି ଏଇଟା ହେଉଛି ହେଡ଼ିଂ ଷ୍ଟାର୍ଟ ହେଇଛି h1ର, h1 heading close ହେଇଛି। ତ ଏଇ କେସ୍ରେ କ'ଣ ହେବ ନା, ଆପଣଙ୍କୁ ଛାଡ଼ିକି, ଲେଟ୍ସ ସେ ଆପଣ ଜବ୍ ଛାଡ଼ି ଦେଇଛନ୍ତି କି ଏବେ ଜଣେ କି ରିଭ୍ୟୁ କରୁଛି ଆପଣ କୋଡ଼୍କୁ, ସେ କମ୍ପ୍ଲିଟ୍ ବୁଝିପାରିବ କି ନାହିଁ ଏଇ ଯେଉଁ ଟ୍ୟାଗ୍ ଅଛି, ଏଇ ଯେଉଁ ଟ୍ୟାଗ୍ ଷ୍ଟାର୍ଟ ହେଇଛି, h1 tag ଏଠୁ ଷ୍ଟାର୍ଟ ହେଇଛି, h1 tag ଏଠି କ୍ଲୋଜ୍ ହେଇଛି, ଠିକ୍ ଅଛି। ନେକ୍ସଟ ମୁଁ ପି ଟ୍ୟାଗ୍କୁ କମେଣ୍ଟ କରିବି। ତ ପି ଟ୍ୟାଗ୍ ଷ୍ଟାର୍ଟ ଏଠି ହେଲା, ଏଠି ମୁଁ କ୍ଲୋଜ୍ କରିବି। ତ ଏମିତି ଲେଖିଦେଲେ କ'ଣ ହେବ ନା ଗୋଟେ ଆଇଡେଣ୍ଟିଟି ରହିବ, ଗୋଟେ ଇଣ୍ଡିକେସନ୍ ରହିବ କି କେଉଁଠି କେଉଁଠି ପାରାଗ୍ରାଫ ଷ୍ଟାର୍ଟ ହେଇଛି, କେଉଁଠି କେଉଁଠି କ୍ଲୋଜ୍ ହେଇଛି, ଏସବୁ ଜିନିଷ ଆମେ ଜାଣିପାରିବା। ତ ଏଠି ମୁଁ ଲେଖିବି, ମୁଁ ଲେଖିଦେଲି ମୋର ମଲ୍ଟିପୁଲ୍ ପାରାଗ୍ରାଫ ଅଛି, ତ ମୁଁ ଲେଖିଦେଲି P1 paragraph start, P1 paragraph end। ତ ଗୋଟେ ଇଣ୍ଡିକେସନ୍, ଯିଏ ଆପଣଙ୍କର ମାନେ କୋଡ଼୍ ଦେଖିବ ସେ ଜାଣିପାରିବ କି ନାଇଁ ଇଏ କିଛି ଗୋଟେ ଇଣ୍ଡିକେସନ୍ ଦେଇଛି କି କେଉଁଠୁ କେଉଁଠି ଷ୍ଟାର୍ଟ ହେଲା, କେଉଁଠି କେଉଁଠି ଏଣ୍ଡ ହେଲା, କେଉଁଠି ଟ୍ୟାଗ୍ ଷ୍ଟାର୍ଟ ହେଲା, କେଉଁଠି ଟ୍ୟାଗ୍ ଏଣ୍ଡ ହେଲା। ଯିଏ ଆପଣ କୋଡ଼୍ ରିଭ୍ୟୁ କରୁଥିବ ସେ ବୁଝିପାରିବ ଆରାମସେ। ତ ଏବେ ମୁଁ କ'ଣ କରିବି, ଆଉ ଗୋଟେ ପାରାଗ୍ରାଫ ଲେଖିବି। Why do we use? ତ ପୁଣି ସେମ୍ h1 କୁ ନେଲି। ତ ଏଠି ମୁଁ ଲେଖିପାରିବି second para heading start, second para heading close। ତ ମୁଁ ଲେଖିପାରିବି ଏମିତି। ଦେନ୍ ଏଠୁ କଣ୍ଟେଣ୍ଟ କପି କଲି, ଏଠି ପେଷ୍ଟ କରିଦେଲି। ତ ଏବେ କ'ଣ କରିବି, ସେଭ୍ କରିବି। ତ ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫ ହେଇଗଲା। ଏବେ ଥାର୍ଡ ପାରାଗ୍ରାଫ ଧର ମୁଁ ଲେଖିଲି। ସେକେଣ୍ଡ ପାରାଗ୍ରାଫ ମୁଁ ଷ୍ଟାର୍ଟ କଲି, ସରି, ଥାର୍ଡ ପାରାଗ୍ରାଫ ଷ୍ଟାର୍ଟ କରିକି ମୁଁ ଏଣ୍ଡ କଲି।
କପି କରି ମୁଁ ପେଷ୍ଟ କରିଦେଲି। ତ where from does it come, where does it come from, ତ ଏଇ କ୍ୱେଶ୍ଚିନ୍ଟାକୁ ଏଠି ଲେଖିଲି, ଏଠି ଚେଞ୍ଜ କରିଦେଲି ଥାର୍ଡ ପାରା, ଏଠି ବି ଥାର୍ଡ ପାରା। ତ ଏଠି ଅଛି ପି ଟ୍ୟାଗ, ପି ଟ୍ୟାଗ ଭିତରେ ଆମେ କପି କରିକି ଆମେ ପକେଇବା, ଯୋଉଟାକି ଆମର ଥାର୍ଡ ପାରାଗ୍ରାଫ। ତ ଏଇଠି ମୁଁ ସେକେଣ୍ଡ ପାରାଗ୍ରାଫ ଲେଖିନି, ତ ଏଠି ମୁଁ ଲେଖିଦେଲି second paragraph, P2 paragraph start, P2 paragraph end। ଠିକ ଅଛି। ତ ଏଠି P paragraph, third paragraph। ତ ଆମକୁ ଇଣ୍ଡେଣ୍ଟେସନ୍ କରିବା ପାଇଁ କେମିତି କରିବା ପାଇଁ ପଡ଼ିବ? Shift Alt F। ତ ଏଇଟା ଇଣ୍ଡେଣ୍ଟେସନ୍ ମୋର ହେଇଗଲା। ଇଣ୍ଡେଣ୍ଟେସନ୍ର ଗୋଟେ ସେପାରେଟ୍ ମୁଁ କ୍ଲାସ୍ ନେବି, ସେଟା ଲାଷ୍ଟକୁ ନେବି। ତ ଏଇଟା ମୋର ଥାର୍ଡ ପାରାଗ୍ରାଫ ଷ୍ଟାର୍ଟ, ମାନେ P3 start, P start, P3 end। ଆପଣ ଏଠି body start, body end, HTML start, HTML end ଆପଣ ଲେଖିପାରିବେ। ଠିକ୍ ଅଛି। ତ ଏବେ ମୁଁ କ'ଣ କଲି ନା, ଏଇ ଯେଉଁ ମୁଁ କୋଡ଼୍ ଲେଖିଥିଲି, କମେଣ୍ଟ ଲାଇନ୍ କଲି, ମୁଁ ତାକୁ ସର୍ଟକଟ୍ରେ କରିଛି। କେମିତି ନା ଆପଣଙ୍କୁ ମୁଁ ଦେଖାଉଛି ଏଇଟା। ଆପଣ ଚାହିଁଲେ smaller than angle bracket exclamatory hyphen ଦେଇପାରିବେ। ଦୁଇଥର ଆପଣ ପ୍ରେସ୍ କଲେ ଆପଣଙ୍କର କମେଣ୍ଟ ଲାଇନ୍ ଠିକ୍ ହେଇଯିବ। ଏଇଟା ହେଉଛି କମେଣ୍ଟ ଲାଇନ୍। ତ ମୁଁ ମାନୁଆଲି ଏଇଟା ଲେଖିଛି, ଆଉ ଥରେ ଲେଖିଦେଉଛି, ଯେଉଁମାନେ ଦେଖିନାହାନ୍ତି କ୍ଲିଅର୍ ଦେଖନ୍ତୁ। ମୁଁ ପ୍ରେସ୍ କଲି shift smaller than angle bracket, then shift exclamatory, then hyphen hyphen, ଦୁଇଟା ହାଇଫେନ୍ ଯେତେବେଳେ ଆପଣ ପ୍ରେସ୍ କରିବେ, ଯଦି ଆପଣ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ୟୁଜ୍ କରୁଛନ୍ତି, ଦେନ୍ ଆଉ ଦୁଇଟା ହାଇଫେନ୍ ଆପଣଙ୍କର ଆଡ଼୍ ହେଇଯିବ। ତ ଏଇଟା ହେଉଛି ଆପଣଙ୍କର ସର୍ଟକଟ୍ ନାଇଁ, ଏଇଟା ହେଉଛି ଆପଣଙ୍କର ମାନୁଆଲି ଆମେ କ୍ରିଏଟ୍ କଲେ କମେଣ୍ଟ ଲାଇନ୍କୁ କିବୋର୍ଡ଼ ପ୍ରେସ୍ କରିକି। ଏବେ ଆମେ ସର୍ଟକଟ୍ ୟୁଜ୍ କରିବା କ'ଣ ନା କଣ୍ଟ୍ରୋଲ ସ୍ପେସ୍ ବାର୍। ତ control space bar, control question mark। ଠିକ୍ ଅଛି। ଯେତେବେଳେ ଆପଣ କ୍ୱେଶ୍ଚିନ୍ ମାର୍କ କଣ୍ଟ୍ରୋଲ ସାଙ୍ଗରେ କ୍ୱେଶ୍ଚିନ୍ ମାର୍କକୁ ସ୍ପେସ୍, କଣ୍ଟ୍ରୋଲକୁ କ୍ୱେଶ୍ଚିନ୍ ମାର୍କ ସାଙ୍ଗରେ ପ୍ରେସ୍ କରିବେ, और ତାକୁ ଆମର ସ୍ଲାସ୍ ବି କହିପାରିବେ, ବ୍ୟାକ୍ ସ୍ଲାସ୍। ତ ଯେତେବେଳେ କଣ୍ଟ୍ରୋଲ ସାଙ୍ଗରେ କ୍ୱେଶ୍ଚିନ୍ ମାର୍କକୁ ପ୍ରେସ୍ କରିବେ, ଦେଖନ୍ତୁ ଆପଣଙ୍କର କମେଣ୍ଟ ଲାଇନ୍ ଆସିଯିବ। ତ ମୁଁ ଲେଖିଦେଉଛି କଣ୍ଟ୍ରୋଲ, ମାନେ control CTRL plus question mark or slash। ତ ଏଇଟା ହେଉଛି ଆପଣଙ୍କର ଯେଉଁ କମେଣ୍ଟ ଲାଇନ୍ର ସର୍ଟକଟ୍ ଫର୍ମ। ତ ଏବେ ଯଦି ଏଇଟା ଆମେ କମେଣ୍ଟ ଆଡ଼୍ କରୁଛେ, ଯଦି ଆମେ କୋଡ଼୍କୁ କମେଣ୍ଟ କରିବା ପାଇଁ ଚାହିଁବା, କେମିତି କରିବା? ତ ଏଠି ମୁଁ ଆସିଗଲି। ତ ମୁଁ ଚାହୁଁଛି ହେଡ଼ିଂକୁ ହଟେଇ ଦେଇକି କିଛି ଗୋଟେ ଅଲଗା ଲେଖିବି। ଠିକ୍ ଅଛି। ତ ମୋର H1ଟାକୁ ମୁଁ ଧର ମୁଁ ଏଇଠି ଚାହିଁବି କି ଏଠି ମୁଁ କିଛି ହେଡ଼ିଙ୍ଗସ୍ ଦେବିନି। ଠିକ୍ ଅଛି, ବାସ୍ ରଖିଥିବି। ତ ଏବେ ମୁଁ କ'ଣ କରିବି ନା ଫୁଲ୍ H1କୁ ସିଲେକ୍ଟ କରିବି, ଯେତିକି ଆମକୁ ଦରକାର। ତ ଏବେ control space bar, sorry, control question ମାର୍କକୁ press କରିବି। ଦେଖନ୍ତୁ, ମୋର ଏଇଟା କୋଡ଼୍ରେ ହାଇଡ଼୍ ହେଇଗଲା। ତ ଷ୍ଟିଲ୍ ଏବେ କ'ଣ ହେଉଛି ନା "Why do we use it?" ତ ଏଇଟା ଏବେ ଶୋ କରୁଛି। କାହିଁକି ଶୋ କରୁଛି ନା ମୁଁ ଏବେ ସେଭ୍ କରିନି। ତ ମୁଁ ଯେତେବେଳେ ଫାଇଲ୍କୁ ସେଭ୍ କରିବି, ତ ଦେଖନ୍ତୁ, ମୋର ଏଇଟା ହାଇଡ଼୍ ହେଇଗଲା। ବୁଝିପାରିଲେ? ଦେନ୍ ସେମିତି H1କୁ ସିଲେକ୍ଟ କରିବି, କମ୍ପ୍ଲିଟ୍ ସିଲେକ୍ଟ କରିବି, ପ୍ରେସ୍ କରିବି ସିଫ୍ଟ, ଦେନ୍ ଅପର କି ପ୍ରେସ୍ କରିବି। ମୋର ଯେତିକି ଦରକାର ମୁଁ ପ୍ରେସ୍ କରିକି, ଅପର କି ପ୍ରେସ୍ କରିକି ସିଲେକ୍ଟ କଲି, ଦେନ୍ କଣ୍ଟ୍ରୋଲ କ୍ୱେଶ୍ଚିନ୍ ମାର୍କକୁ ପ୍ରେସ୍ କଲି। ଷ୍ଟିଲ୍ ମୋତେ ଏବେ ଶୋ କରୁଛି। କାହିଁକି ନା ମୁଁ ଏବେ ସେଭ୍ କରିନି ଯାହା ଚେଞ୍ଜ କଲି। ତ ଏବେ ମୁଁ ଆସିବି ଫାଇଲ୍କୁ, ଦେନ୍ ସେଭ୍ କରିଦେବି। ତ ଦେଖିପାରୁଛନ୍ତି, ତ ଏବେ ମୋର କମ୍ପ୍ଲିଟଲି ସେଭ୍ ହେଇଗଲା। ତ ହୋପ୍ ଆପଣମାନେ ଏଇ ଯେଉଁ କମେଣ୍ଟ ରିଲେଟେଡ଼୍ ଯାହା କିଛି ମୁଁ ଡିସ୍କସନ୍ କଲି ବୁଝିପାରୁଥିବେ। ଆପଣ ଦେଖୁଥିବେ କି ଏଇ ଯେଉଁ ମୁଁ କମେଣ୍ଟ ଦେଇକି ଏବେ ସବୁ ଟାଇଟେଲକୁ ହାଇଡ଼୍ କରିଦେଲି, ଗୋଟିଏ ଟାଇଟେଲ୍ ହିଁ ରଖିଲି। ଆଉ କମେଣ୍ଟ ବି ମୁଁ ଆଡ଼୍ କରିଛି ଯେଉଁ ଜାଗାରେ ମୋତେ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ H1କୁ ଷ୍ଟାର୍ଟ କରିଛି headings, H1 heading start, H1 heading close। ତ ଏଇଟା ହେଉଛି ମୁଁ ଗୋଟେ ଇଣ୍ଡିକେଟ୍ କରିଛି କି କ'ଣ ମୁଁ କୋଡ଼୍ ଲେଖିଛି। କିନ୍ତୁ ଏଇ ଯେଉଁ ମୁଁ ହାଇଡ଼୍ କଲି, ମୋତେ ଏଇସବୁ ଦରକାର ନାହିଁ ବୋଲି ମୁଁ ସିଲେକ୍ଟ କରିକି ହାଇଡ଼୍ କଲି। ଯେଉଁ ସେକେଣ୍ଡ ହେଡ଼ିଂ, ଥାର୍ଡ଼ ହେଡ଼ିଂ, ଏସବୁ ଗୁଡ଼ା ହାଇଡ଼୍ କରିବାର କାରଣ ହେଉଛି ମୋତେ ଦରକାର ହିଁ ନଥିଲା, ବାସ୍ ମୋ ପାଖରେ ଥାଉ, ଇନ୍ ଫ୍ୟୁଚରରେ ମୋତେ ଯଦି ଦରକାର ହେବ ମୁଁ ତାକୁ ୟୁଜ୍ କରିବି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଟ୍ରାଏ କରିବେ କମ୍ପ୍ଲିଟ୍ ଦେଖିବା ପାଇଁ। ମୁଁ କମ୍ପ୍ଲିଟ୍ ଭିଡ଼ିଓ କମ୍ପ୍ଲିଟଲି ଡେପ୍ଥଲି ବୁଝାଇବା ପାଇଁ ଚେଷ୍ଟା କରିଛି। ତ ଯଦି ଚାହିଁବେ ଆପଣ ସେୟାର କରିବା ପାଇଁ, ଆପଣ ସାଙ୍ଗସାଥିମାନଙ୍କୁ, ଭାଇ ଭଉଣୀମାନଙ୍କୁ ସେୟାର କରିପାରିବେ। ଦେଖନ୍ତୁ, ଚ୍ୟାନେଲ୍ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛି ମୁଁ, ଆଉ ମାର୍କେଟ ପ୍ରାଇସ୍ ପାଖାପାଖି 5000ରୁ 10,000 ଭିତରେ ରହୁଥିବ। ତ ମୋ ଚ୍ୟାନେଲରେ ଆପଣ ବହୁତ କ୍ଲିଅର୍ ଭିଡ଼ିଓ ପାଇବେ ଆଉ ମୁଁ ଏ କୋଡ଼୍ ବି ଆପଣଙ୍କୁ ସେୟାର କରିଦେବି। ତ କମ୍ପ୍ଲିଟଲି ଫ୍ରି ଅଛି, ବହୁତ କିଛି ନୂଆ ଜିନିଷ ଅଛି ଏ ଚ୍ୟାନେଲରେ। ତ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ଦେଇଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟି କମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତ thank you so much, thank you for watching, have a nice day. Jay Jagannath.